ଝାରସୁଗୁଡ଼ା ସହରର ଏକ ହୋଟେଲରେ ବିଭାଜନ ବିଭୀଷିକା ଦିବସ ପାଳିତ ହୋଇଯାଇଛି। ଏଥିରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମେତ ରାଜ୍ୟ ବିଜେପିର ପୂର୍ବତନ ସଭାପତି ବିମ୍ବାଧର କୁଆର ଯୋଗ ଦେଇଥିଲେ। ଏହି ଉତ୍ସବ ସାରିବା ପରେ ଦେଶ 1947 ମସିହାରେ ଅଗଷ୍ଟ 14 ତାରିଖ ଦିନ ହୋଇଥିବା ଭାରତର ବିଭାଜନକୁ କଳା ଦିବସକୁ ମନେ ପକାଇ ଅଗଷ୍ଟ 14ରେ ସ୍ମୃତି ଦିବସ ରୂପରେ ପାଳନ କରାଯାଉଛି। ସେ ସମୟରେ ଅନେକ ପରିବାର ବିଭାଜନର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ହେଲେ ଏହାକୁ ମିଟାଇବା ପାଇଁ ଅନେକ ଯୋଜନା ମଧ୍ୟ ହୋଇଥିଲା। ହେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସମସ୍ତ ଜିନିଷକୁ ମନେ ପକାଇ ଏବଂ ଏହି ବିଭାଜନର ଶିକାର ହୋଇଥିବା ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ଏକ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ସହରରେ ମଧ୍ୟ ସେ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକ ବିଭାଜନ ବିଭୀଷିକା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ସହରର ଅନେକ ବରିଷ୍ଠ ନାଗରିକ ଉପସ୍ଥିତ ରହିଥିଲେ। ଏହା ସହିତ ଭାରତରେ 1947 ମସିହା ଅଗଷ୍ଟ 14 ତାରିଖରେ ହୋଇଥିବା ଏହି ବିଭାଜନକୁ ସମସ୍ତେ ଜାଣିବା କଥା ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ ଏବଂ ଏହି ଭାରତ ବିଭାଜନର ଶିକାର ହୋଇ ନିଜର ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ମନେ ପକାଇବା ପାଇଁ କୁହାଯାଇଥିଲା। Bureau report, viral ଝାରସୁଗୁଡ଼ା।
ଦେଶ ସ୍ୱାଧୀନ ହେବା ଭାରତବାସୀଙ୍କ ପାଇଁ ଯେତେ ହର୍ଷ ଉଲ୍ଲାସର ବିଷୟ ଥିଲା, 1947 ମସିହାରେ ଦେଶ ସ୍ୱାଧୀନ ହେବା ପୂର୍ବରୁ ଯେଉଁଭଳି ଭାବରେ ବିଭାଜନ ହେଲା, ତାର କଷ୍ଟ ଲୋକଙ୍କ ଭିତରେ ଆଜି ବି ଭରି ରହିଛି। ଦୀର୍ଘ 75 ବର୍ଷ ବିଭାଜନର ସେ ବିଭୀଷିକା ଏବଂ ଯେଉଁମାନେ ନିଜର ପରିବାର, ନିଜର ଦେଶ, ନିଜର ଗାଁ, ନିଜର ଘର ଛାଡ଼ି ବିଭାଜନର ଶିକାର ହେଇଛନ୍ତି, ସେମାନଙ୍କର ଦୁଃଖ ଭାରତବର୍ଷର ଇତିହାସରେ ପ୍ରାୟ ପ୍ରାୟ ମିଟେଇ ଦେବାର ବ୍ୟବସ୍ଥା ହେଇଥିଲା। ଯେଉଁ ରାଜନୈତିକ ପରିବାର ଏବଂ ଯେଉଁ ରାଜନୀତି ନିଜର ସିଂହାସନ ଲାଭରେ ଯେଉଁମାନେ ଏ ବିଭାଜନ କରେଇଥିଲେ, ସେମାନେ ଇତିହାସରେ ୟାକୁ ଭୁଲେଇ ଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୟାସ କ୍ରମେ ସାରା ଦେଶରେ ବିଭାଜନର ଏ ସ୍ମୃତି ଦିବସ ସବୁଠି ପାଳନ ହେଉଛି। ବାସ୍ତବରେ ଏ କଥା ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଛାତ୍ର, ପ୍ରତ୍ୟେକ ଛାତ୍ରୀ ସମସ୍ତେ ଜାଣିବା କଥା ଯେ କେଉଁ ପରିସ୍ଥିତିରେ ଭାରତବର୍ଷର ବିଭାଜନ ହେଲା, କେଉଁମାନେ ୟା ପାଇଁ ଦାୟୀ ଏବଂ ତାର ପରିଣାମ ସ୍ୱରୂପ କିଭଳି ଭାବରେ ଲୋକଙ୍କ ଉପରେ ଅତ୍ୟାଚାର ହେଇଥିଲା। ଆଜି ବିଭାଜନର ଇଏ ସ୍ମୃତି ଦିବସ ଝାରସୁଗୁଡ଼ା ଠାରେ ପାଳନ ହେଇଛି। ଏଠି ଝାରସୁଗୁଡ଼ାର ବରିଷ୍ଠ ନାଗରିକମାନେ ଯୋଗଦାନ କରିଥିଲେ ଏବଂ ଏ ବିଷୟରେ ନିଶ୍ଚିତ ଭାବରେ ଆଗକୁ ଓଡ଼ିଶା ସରକାର ମଧ୍ୟ ଭାରତ ସରକାରର ଏ କାର୍ଯ୍ୟକ୍ରମରେ ସାମିଲ ହେଇ ୟାକୁ କେମିତି ଆଗକୁ ଆହୁରି ଲୋକଙ୍କ ପାଖକୁ ପହଞ୍ଚାଯିବ, ତା ପାଇଁ ନିଶ୍ଚିତ ଭାବରେ ଲୋକଙ୍କୁ ଜଣାଇବା ବ୍ୟବସ୍ଥା କରିବା କଥା।
ଆପଣ ସବୁ ଶୁଣିଥିବେ ପ୍ରାୟ ବିଭାଜନ ବିଭୀଷିକା ବିଷୟରେ ଲୋକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭବ କରିଛନ୍ତି। ଅନୁଭବ ଲୋକ ବହୁତ ତାଙ୍କର ସବୁ ବିଷୟରେ କହିଲେ, କିନ୍ତୁ ସର୍ବସାଧାରଣ ହିସାବରେ ଏ ବିଷୟରେ କିଛି ଜାଣନ୍ତି ନାହିଁ। ଏତେ ପ୍ରକାର ଅନ୍ୟାୟ ଅତ୍ୟାଚାର ଲୋକଙ୍କ ଉପରେ ଯେଉଁ ପ୍ରକାର କଷଣ ଆସିଥିଲା, ସେସବୁ ବିଷୟରେ ଲୋକ ଜାଣିବା କଥା। ଆଉ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଏହି ଦିବସକୁ ସ୍ମୃତି ଦିବସ ରୂପରେ ପାଳନ କରିବା ପାଇଁ ଯେଉଁ ଘୋଷଣା କରୁଛନ୍ତି ଆଉ ସବୁ ସାରା ଭାରତବର୍ଷ ସହିତ ପାଳନ ହେଉଛି, ଏ ବାସ୍ତବରେ ବହୁତ ଧନ୍ୟବାଦର କଥା, ବହୁତ ମାନେ ଖୁସିର କଥା। ଲୋକ ଜାଣିବା କଥା, ଇତିହାସକୁ ଜାଣିବା କଥା। ଆମର ପରବର୍ତ୍ତୀ ପିଢ଼ି ବି ଏ ବିଷୟ ନେଇକରି ଯଦି ଜାଣେ, ତାହେଲେ ସତର୍କ ହେଇପାରିବେ। ଆଗକୁ ଏ ଦେଶକୁ ବଢ଼େଇବା ପାଇଁ ସେମାନଙ୍କର ବି ଯୋଗଦାନ ରହିବ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं यहाँ पे कुछ कॉटन और फॉर्मल पैंट्स भी अवेलेबल है जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं जो कि आपको 800 से 1500 तक में मिल जाएंगे।